ଓଁ ନୀଳାଞ୍ଚ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ହେଉଛି ବ୍ରହ୍ମା ପୁଣ୍ୟଶ୍ଲୋକାନନ୍ଦ, ମହାପ୍ରଭୁଙ୍କ ବାଡ଼ରେ ମୁଁ ସେବାୟତ ଜଣେ।
ଆଜି ରୀତିନୀତି କ'ଣ ଏବଂ ଏ ନୀଳଗିରି ପ୍ରଥମ ଥର 3 ଦିନ ଧରି ପାଳନ କରାଯାଉଛି ଦେବ ଦୀପାବଳି, କେମିତି କ'ଣ ଦେଖିବେ?
ମହାପ୍ରଭୁଙ୍କର ଦେବ ଦୀପାବଳି ହେଉଛି ପ୍ରମୁଖ ପର୍ବ ଅଟେ। ଏଇ ଯେମିତିକା ଆମେମାନେ ସବୁ ପିତା ସ୍ୱର୍ଗ ପିତା ଧର୍ମଂ ପିତରି ପରମଂ ତପଃ, ତ ଆମେ ଯେମିତି ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାଉ, ସେଇଭଳି ମହାପ୍ରଭୁ ଆଜି ଏବଂ ଗତକାଲି ଏବଂ ତା ଆଗ ଦିନ 3 ଦିନ ଧରି ଶ୍ରାଦ୍ଧ ଦେଇଥାନ୍ତି। ପ୍ରଥମ ଦିନ ଦେଲେ ଅଦିତି କଶ୍ୟପ ଏବଂ ତା ପରଦିନ ଦେଲେ କୌଶଲ୍ୟା ଦଶରଥ ଏବଂ ଆଜି ଦେଇଛନ୍ତି ଆପଣଙ୍କର ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ରାଣୀ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ଯେତେବେଳେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରି ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି, ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ କହିଛନ୍ତି, ଇନ୍ଦ୍ର ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯେଉଁ ବର ମାଗୁଛ ମାଗ, ମୁଁ ତୁମକୁ ରଜା ମଧ୍ୟ କରିଦେବି, ଇନ୍ଦ୍ର ପଦ ମଧ୍ୟ ଦେଇଦେବି। ତ ସେ କହିଲେ, ପ୍ରଭୁ ମୋତେ ଏମିତି ବର ଦିଅ ମୋ ବଂଶରେ କେହି ନ ରହୁ। ତ ସେତେବେଳେ ମହାପ୍ରଭୁ ନିଜେ କହିଥିଲେ ଯେ ତୁ ବ୍ୟସ୍ତ ହନି, ମୁଁ ତୋତେ ଏଇ ନୀଳାଚଳ କ୍ଷେତ୍ରରେ ମୁଁ ତୋତେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେବି। ଏବଂ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ 28 କୋଟି ଦୀପଦାନ କରାଯାଏ, ଯେଉଁ ଦୀପ ନୀଳଗିରି ରଜାଙ୍କର କଲ୍ୟାଣ ସହିତ ସଂସାରରେ ମଧ୍ୟ କଲ୍ୟାଣ ନିମନ୍ତେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ମନ୍ଦିର ଚୂଡ଼ାରେ ମଧ୍ୟ ଦୀପଦାନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଦେବ ଦୀପାବଳି 3 ଦିନ ଧରି ପାଳିତ ହୁଏ ଏବଂ ଜାକଜମକରେ ଏ ଗୋଟିଏ ଦିନ ଆମେ ସବା ଶେଷ ଦିନ ଜାକଜମକରେ ଯେଉଁ ଭକ୍ତମାନଙ୍କ ଦ୍ୱାରା ପାଳନ ହୁଏ, କିନ୍ତୁ ମନ୍ଦିର ନୀତି ସେଇ 3 ଦିନ ହିଁ ହେଉଥାଏ। ଆଜି ହେଉଛି ଅନ୍ତିମ ଦିବସ ଏବଂ ମହାପ୍ରଭୁଙ୍କ ବାଡ଼ରେ 10ଟି ଦୀପ, ବଡ଼ ଠାକୁରଙ୍କ ବାଡ଼ରେ 9ଟି ଦୀପ ଏବଂ ମା ସୁଭଦ୍ରାଙ୍କ ବାଡ଼ରେ 9ଟି ଦୀପ ଦେଇ ସଂସାରର ସମସ୍ତଙ୍କର ମଙ୍ଗଳ କାମନା କଲୁ ଏବଂ ମା ରଜାଙ୍କର ମଧ୍ୟ ମଙ୍ଗଳ କାମନା କଲୁ।
ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଲୀଳା ସହିତ ଏଇଟା ମାନବ ଲୀଳା ଏଇଟା ଗୋଟେ। ତେଣୁ ଆପଣଙ୍କର ପିତୃପକ୍ଷରେ ଯେମିତି ଆମେ ଶ୍ରାଦ୍ଧ ଦେଉ, ସେମିତି ଆଜି ସେ ତାଙ୍କର ନନ୍ଦ ଯଶୋଦା ଏବଂ ଦେବକୀ ବାସୁଦେବ, ତା ସହିତ ଆପଣଙ୍କର ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ତାଙ୍କ ସ୍ତ୍ରୀ ଶ୍ରୀ ଗୁଣ୍ଡିଚାଙ୍କୁ ମଧ୍ୟ ଆଜି ଶ୍ରାଦ୍ଧ ଦିଅନ୍ତି। ତେଣୁ ସେଇଟା ଆମେ ମାନୁ କି ଆମେ ଦୀପ ଜଳେଇକି ଆମେ ଆଲୋକ ଦେଖାଉ ଆମ ପୂର୍ବପୁରୁଷଙ୍କୁ, ସେଇଭଳିଆ ହିଁ ପାଳନ ହେଉଛି, ଯେଉଁଟାକି ଆମର ସବୁ ନାରୀ ମିଶିକି କରୁଛୁ ଏଠି।
ଦୀପାବଳି ମାନେ ଆମେ ତ ପାଳୁ, କିନ୍ତୁ ଦେବତା ମାନଙ୍କର ଦୀପାବଳି ଏଇଟା ଗୋଟେ ଅନନ୍ୟ।
ଯେହେତୁ ଶ୍ରୀ ଜଗନ୍ନାଥ ମାନବ ଲୀଳା କରୁଛନ୍ତି, ସେ ଯାହା ସିଏ ମାନବମାନେ କରିବା ଉଚିତ ସେଇଟା ହିଁ ସେ କରିକି ଦେଖାଉଛନ୍ତି, ସେଇଟା ହିଁ ତାଙ୍କ ଲୀଳା। ଆଜି 3 ଦିନର କରୁଛନ୍ତି ଏଥର। ପ୍ରାୟ ହୁଏ 3 ଦିନ, କିନ୍ତୁ ଆମର ନୀଳଗିରିରେ ପ୍ରଥମ ଥର ପାଇଁ ଆମେ 3 ଦିନ କରୁଛୁ। ଆମେ ଚେଷ୍ଟା କରୁଛୁ ପାରୁ ପର୍ଯ୍ୟନ୍ତ ଯେତିକି ଆମେ କରିପାରିବା ନୀତିକାନ୍ତି ମହାପ୍ରଭୁଙ୍କର ଆମେ ଗୋଟେ ଗୋଟେ ପାଳନ କରିବାକୁ ଚେଷ୍ଟା କରୁଛୁ।